ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 19 ମେ 2021, ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଓଡ଼ିଶାରେ ପୁଣି ବଢ଼ିଲା ଲକଡାଉନ। ଲଗାତାର ଭାବେ ରାଜ୍ୟରେ କିଛି ଦିନ ହେବ ଦୈନିକ କରୋନା ସଂକ୍ରମିତ ସଂଖ୍ୟା 10,000 ଉପରେ ରହୁଛି। ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ ସତ୍ତ୍ୱେ ମଧ୍ୟ ଦୈନିକ ସଂକ୍ରମଣ 10,000 ତଳକୁ ଖସି ନଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 2 ସପ୍ତାହ ଯାଏ ଲକଡାଉନ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 19 ତାରିଖ ଯାଏ, ଅର୍ଥାତ୍ ଆଜି ଯାଏ ଲକଡାଉନ ଥିଲା। ଏବେ ଲକଡାଉନ ଅବଧିକୁ ଜୁନ୍ 1 ଯାଏ ରାଜ୍ୟ ସରକାର ବଢ଼ାଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ଏହା ସହ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସମୟ ସକାଳ 7ଟାରୁ 11ଟା ଯାଏ ରହିଛି। ଏଣିକି ଦୈନିକ 6 ଘଣ୍ଟା ବଦଳରେ 4 ଘଣ୍ଟାକୁ କମାଇ ଦିଆଯାଇଛି। ନମ୍ବର 2, ବାହାଘରରେ 50 ନୁହେଁ, ଏଣିକି 25 ଜଣଙ୍କୁ ମିଳିବ ଅନୁମତି। ବାହାଘର ଆଉ 50 ନୁହେଁ, ବରଂ 25 ଜଣଙ୍କୁ ଏଣିକି ମିଳିବ ଅନୁମତି। ଏହା ସହ ସେଠାରେ କୌଣସି ବ୍ୟକ୍ତି ଭୋଜିଭାତ କରିବେ ନାହିଁ, ବରଂ ପ୍ୟାକେଟରେ ଖାଦ୍ୟ ନେଇ ଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବିବାହ କାର୍ଯ୍ୟକ୍ରମରେ କୌଣସି ବାଜା କିମ୍ବା ରୋଷଣୀ ହେବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲକଡାଉନ ସହ ରାଜ୍ୟରେ ସଟଡାଉନ ମଧ୍ୟ ଜାରି ରହିବ। ସୋମବାରରୁ ଶୁକ୍ରବାର ଦୈନିକ ସକାଳେ ମିଳୁଥିବା ମହଲତ କମାଇ ଦିଆଯାଇଛି। ଆବଶ୍ୟକ ଅନୁସାରେ ଲୋକମାନେ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯାଇ ଜିନିଷ କିଣିପାରିବେ। ଏହା ସହ ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟରେ ଭୋଜିଭାତକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ନମ୍ବର 3, ଲକଡାଉନରେ କେଉଁ ସବୁ ଦୋକାନ ଖୋଲା ରହିବ? ଲକଡାଉନରେ ଦୈନିକ 4 ଘଣ୍ଟା ଖୋଲିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପରିବା, ଗ୍ରୋସରୀ, ଛାତ୍ରଛାତ୍ରୀଙ୍କ ପଢ଼ା ବହି ଦୋକାନ ମଧ୍ୟ ଖୋଲା ରହିବ। ଇଲେକ୍ଟ୍ରିକ୍ ଇଲେକ୍ଟ୍ରୋନିକ୍ସ ମରାମତି ଦୋକାନ ଖୋଲା ରହିବ। ଏସି, କୁଲର, ୱାଟର ପ୍ୟୁରିଫାୟର ମରାମତି ଦୋକାନ ଖୋଲା ରହିବ। କମ୍ପ୍ୟୁଟର, ମୋବାଇଲ ମରାମତି ଦୋକାନ ମଧ୍ୟ ଖୋଲା ରହିବ। ସିମେଣ୍ଟ, ରଡ୍, ଚିପ୍ସ ଆଦି ଦୋକାନ ସାମଗ୍ରୀ ଖୋଲା ରହିବା ସହିତ କେବଳ କ୍ଷୀର ବିକିବାକୁ ଓମଫେଡ ଦୋକାନ ଖୋଲା ରହିବ। ଓମଫେଡ ଦୋକାନରେ ଚା, କଫି ଆଦି ବିକ୍ରି କରାଯିବା ମନା କରାଯାଇଛି। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିତରଣ କରିବାର ଅନୁମତି ରହିଛି। ନମ୍ବର 4, ମେ 23ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆସନ୍ତା ମେ 23 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏଥିସହ ଆରବ ସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ତାଉତେର ସଠିକ୍ ପୂର୍ବାନୁମାନ, ଟ୍ରାକ୍ ଓ ଲ୍ୟାଣ୍ଡଫଲ୍ ସ୍ଥାନ ପାଇଁ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗକୁ ମାଧବନ ରାଜୀବନ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଆଇଏମ୍ଡିକୁ ସହଯୋଗ କରିଥିବା ଅନ୍ୟ ତିନିଟି ସଂସ୍ଥା ପାଇଁ ଗର୍ବିତ ଥିବା ମଧ୍ୟ ସେ କହିଛନ୍ତି। ନମ୍ବର 5, ସମୁଦ୍ର ଭିତରେ ତାଉତେର ତାଣ୍ଡବ, ଉଦ୍ଧାର ହେଲେ 146 ଜଣ ବ୍ୟକ୍ତି। ତାଉତେର କରାଳ ରୂପ ଭିତରେ ଗଭୀର ସମୁଦ୍ରରେ ଏହି ବ୍ୟକ୍ତିମାନେ ଫସି ରହିଥିବା ବେଳେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଉ ସେମାନଙ୍କୁ ଦେବଦୂତ ଭଳି ଉଦ୍ଧାର କରିଛନ୍ତି ଭାରତୀୟ ନୌସେନାର ଯବାନମାନେ। ସମୁଦ୍ର ଭିତରେ ଏକ ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ସେଠାରେ ଏହି ବ୍ୟକ୍ତିମାନେ ନିୟୋଜିତ ଥିଲେ। ଏନେଇ ଭାରତୀୟ ନୌସେନାକୁ ଖବର ଦିଆଯାଇଥିଲା। ଏହାପରେ ତୁରନ୍ତ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଆଇଏନ୍ଏସ୍ କୋଲକାତା, ଆଇଏନ୍ଏସ୍ କୋଚି ଓ ଆଇଏନ୍ଏସ୍ ତଲୱାରରେ ନୌସେନା ଯବାନମାନେ ସମୁଦ୍ର ମଧ୍ୟକୁ ଯାଇ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ନମ୍ବର 7, ବଣ୍ଡାଘାଟିରେ ପଜିଟିଭ ଚିହ୍ନଟ ପରେ ତତ୍ପର ହେଲା ପ୍ରଶାସନ। ମାଲକାନଗିରିର ବଣ୍ଡାଘାଟିରେ 12 ଜଣ କରୋନା ପଜିଟିଭ ବାହାରିବା ପରେ ତତ୍ପର ହୋଇଛି ପ୍ରଶାସନ। ଚିହ୍ନଟ ହୋଇଥିବା କିଛି ପଜିଟିଭଙ୍କ ମଧ୍ୟରେ କିଛି ଭଲ ହୋଇସାରିଲେଣି, ଅନ୍ୟ କିଛି ଲୋକଙ୍କୁ ସଙ୍ଗରୋଧରେ ରଖାଯାଇଛି। ଖଇରିପୁଟ ବିଡିଓ ସହ ପ୍ରଶାସନ ପକ୍ଷରୁ ଟିମ୍ ଗଠନ କରାଯାଇ ବଣ୍ଡା ଗ୍ରାମରେ ସଚେତନ କରାଯାଉଛି। କରୋନା ସମୟରେ କିପରି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବେ, ଏନେଇ ସଚେତନ କରାଯାଇଛି। ଲୋକଙ୍କୁ ବାରମ୍ବାର ହାତ ଧୋଇବା ପାଇଁ କହିବା ସହ ଗାଁକୁ ଗାଁ ବୁଲି ସଚେତନ କରାଯାଉଛି। ଏହା ସହ ଲୋକମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାଯାଉଛି। କିପରି ବଣ୍ଡାଘାଟିରେ ସଂକ୍ରମଣ ନ ବ୍ୟାପି, ସେଥିପାଇଁ ଚେଷ୍ଟା କରାଯାଉଛି। ଲୋକମାନେ ସଚେତନ ନଥିବାରୁ ତାଙ୍କୁ ସରଳ ଭାଷାରେ ବୁଝାଯାଉଛି। ଟିମ୍ ପହଞ୍ଚି ସଂକ୍ରମିତଙ୍କ ଉପରେ ନଜର ମଧ୍ୟ ରଖିଛି। ନମ୍ବର 7, ଜିଲ୍ଲାପାଳ ଓ କ୍ଷେତ୍ରୀୟ ଅଧିକାରୀଙ୍କୁ ମୋଦିଙ୍କ ପ୍ରଶଂସା। କରୋନା ମୁକାବିଲାରେ ନିୟୋଜିତ ଦେଶର ବିଭିନ୍ନ ଜିଲ୍ଲାପାଳ ଓ କ୍ଷେତ୍ରୀୟ ଅଧିକାରୀଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭିଡ଼ିଓ କନଫରେନ୍ସିଂରେ ବିଭିନ୍ନ ରାଜ୍ୟର ଜିଲ୍ଲା ଅଧିକାରୀ ଓ କ୍ଷେତ୍ର ଅଧିକାରୀଙ୍କ ସହ ଆଲୋଚନା ବେଳେ କରୋନା ମୁକାବିଲାରେ ସେମାନଙ୍କ ଭୂମିକା ଓ କାର୍ଯ୍ୟଦକ୍ଷତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ମହାମାରୀ ବେଳେ କ୍ଷେତ୍ରୀୟ ଅଧିକାରୀମାନେ କମାଣ୍ଡର ଭାବେ କାମ କରୁଥିବାରୁ ଦେଶକୁ ସଫଳ ହୋଇଛି। ଏନେଇ ମୋଦି କହିଛନ୍ତି ଯେ କରୋନା କାଳରେ ପ୍ରତ୍ୟେକ ଜିଲ୍ଲାର ଭିନ୍ନ ଭିନ୍ନ ସମସ୍ୟା ରହିଆସିଥିଲା ଓ ମଧ୍ୟ ରହିଆସିଛି। ନମ୍ବର 8, 11 ଦିନରେ 2 ଟଙ୍କା 50 ପଇସା ମହଙ୍ଗା ହେଲା ପେଟ୍ରୋଲ। ଦିନକୁ ଦିନ ଦ୍ରୁତ ହାରରେ ବଢ଼ି ଚାଲିଛି ତେଲ ଦର। ମହାମାରୀ ସଙ୍କଟ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ମୁସ୍କିଲ ବଢ଼ାଇ ଦେଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଆଜି ପୁଣି ଥରେ ଇନ୍ଧନ ମୂଲ୍ୟ ବୃଦ୍ଧି କରିଛନ୍ତି।
ପେଟ୍ରୋଲର ମୂଲ୍ୟ ଲିଟର ପିଛା 24ରୁ 27 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 27ରୁ 31 ପଇସା ମହଙ୍ଗା ହୋଇଛି। ଗତ କିଛି ଦିନ ହେବ ଇନ୍ଧନ ମୂଲ୍ୟରେ କ୍ରମାଗତ ବୃଦ୍ଧି ହେତୁ ଦେଶର ଅନେକ ସହରରେ ତୈଳ ଦର ଏବେ 100 ଟଙ୍କା ଉପରେ ରହିଛି। ଚଳିତ ମାସ 11 ଦିନରେ ପେଟ୍ରୋଲ 2 ଟଙ୍କା 50 ପଇସା ମହଙ୍ଗା ହୋଇଛି। ନିର୍ବାଚନ ପରଠାରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଲଗାତାର ଭାବେ ବୃଦ୍ଧି ପାଉଛି। ସେହିପରି 11 ଦିନରେ ଡିଜେଲ ମୂଲ୍ୟ ମଧ୍ୟ 2 ଟଙ୍କା 78 ପଇସାକୁ ବୃଦ୍ଧି ପାଇଛି। ନମ୍ବର 9, କୋଭିଡରେ ମୃତକଙ୍କ ପରିବାର ପାଇଁ କେଜରିୱାଲଙ୍କ ବଡ଼ ଘୋଷଣା। ଦିଲ୍ଲୀରେ କୋଭିଡ ମୃତକଙ୍କ ପରିବାର ଲାଗି ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୃତକଙ୍କ ପରିବାର ସଦସ୍ୟଙ୍କୁ ସରକାର ପକ୍ଷରୁ ମିଳିବ 50,000 ଟଙ୍କାର ସହାୟତା ରାଶି। ଖାଲି ସେତିକି ନୁହେଁ, ଏହି ସହାୟତା ରାଶି ସହ ଉକ୍ତ ପରିବାରକୁ ମାସିକ 2500 ଟଙ୍କା ଲେଖାଏଁ ପେନସନ ମଧ୍ୟ ଦେବେ କେଜରିୱାଲ ସରକାର। ଖାଲି ସେତିକି ନୁହେଁ, କେଜରିୱାଲ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ଲକଡାଉନ ଓ ସଟଡାଉନ ଯୋଗୁଁ ହଇରାଣ ହେଉଥିବା ଗରିବ ପରିବାରମାନଙ୍କୁ ମାଗଣା ରାସନ ଯୋଗାଇବେ ଦିଲ୍ଲୀ ସରକାର। ଚଳିତ ମାସ ପାଇଁ ପ୍ରତ୍ୟେକ ଗରିବ ପରିବାରକୁ 10 କିଲୋଗ୍ରାମର ରାସନ ଯୋଗାଇ ଦିଆଯିବ। ନମ୍ବର 10, ଡ୍ୟୁଟିରେ ଥିବା ପୋଲିସକୁ ମାଡ଼ ମାରି ଏବେ ଜେଲରେ ମା ଝିଅ। କରୋନା ମହାମାରୀର ସଙ୍କଟ ସମୟରେ ମାସ୍କ ବାଧ୍ୟତାମୂଳକ କରାଇଥିବା ବେଳେ ବିନା ମାସ୍କରେ ବୁଲୁଥିଲେ ମହିଳା ଓ ତାଙ୍କ ଝିଅ। ଲକଡାଉନ ନିୟମ ଉଲ୍ଲଂଘନ କରୁଥିବା ଦେଖି ମା ଝିଅଙ୍କୁ ଅଟକାଇଥିଲେ ମହିଳା ପୋଲିସ ଏବଂ ମାସ୍କ ପିନ୍ଧିବା ପାଇଁ କହିଥିଲେ। ହେଲେ ଅମାନିଆଙ୍କ ପରି ପୋଲିସ ସହ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ ମା ଝିଅ। ଯୁକ୍ତିତର୍କ ବଢୁ ବଢୁ ସାବାଡ଼ କରିବାକୁ ଯାଇ ଜଣେ ମହିଳା ପୋଲିସ ଅମାନିଆ ମହିଳାଙ୍କୁ ଚାପୁଡ଼ା ମାରିଥିଲେ। ତେବେ ଏଇଠି କଥା ଆହୁରି ବଢ଼ିଯାଇଥିଲା। ମହିଳା ଜଣକ ନିଜର ଭୁଲ ହୃଦୟଙ୍ଗମ ନ କରି ଓଲଟି ପୋଲିସକୁ ସେକି ଦେଇଛନ୍ତି। ଫଳରେ ଉଭୟଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଉତ୍ତରପ୍ରଦେଶର ସାଗର ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନମ୍ବର 11, ଆମେରିକାରେ ଟଳିଲା କରୋନା ସଙ୍କଟ। କରୋନା ଭାଇରସରେ ସର୍ବାଧିକ ପ୍ରଭାବିତ ଦେଶ ଆମେରିକାରେ ଏବେ କରୋନା ସଙ୍କଟ ଟଳି ଯାଇଛି। ମାସ୍କ ହଟାଇ ଦେଶରେ ସଂକ୍ରମଣ କମିଥିବା ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଯେଉଁମାନେ ଟିକା ନେଇସାରିଛନ୍ତି, ସେମାନେ ବିନା ମାସ୍କରେ ବାହାରକୁ ବାହାରି ପାରିବେ। ଦେଶରେ କରୋନା କଟକଣା କୋହଳ କରିବା ସହ ଅନ୍ୟ ଦେଶକୁ ଭ୍ୟାକ୍ସିନ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଅନ୍ୟ ଦେଶକୁ 2 କୋଟି କରୋନା ଭ୍ୟାକ୍ସିନ ରପ୍ତାନୀ କରିବ ଆମେରିକା। ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ ଜେନ୍ ସାକି ଏହି ସୂଚନା ଦେଇଛନ୍ତି। ନମ୍ବର 12, ଜୁନ୍ 5ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଆରମ୍ଭ। କରୋନା ପାଇଁ ସିବିଏସ୍ଇ ସମେତ ଅନେକ ରାଜ୍ୟ ନିଜ ନିଜ ବୋର୍ଡ ପରୀକ୍ଷା ସହ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିଛନ୍ତି। ଅନେକ ରାଜ୍ୟ ଦଶମ ଶ୍ରେଣୀର ପରୀକ୍ଷା ବାତିଲ ମଧ୍ୟ କରିଛନ୍ତି। ଆଉ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେଉଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚିନ୍ତାରେ ଓ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି। ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ପରିଷଦ ବା ୟୁପିଏମ୍ଏସ୍ପି ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ହେବାର ଏକ କାର୍ଯ୍ୟସୂଚୀ ବାହାରିଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। କୁହାଯାଉଛି, ଜୁନ୍ 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ପିଲାମାନେ ପ୍ରସ୍ତୁତ ରହିବାକୁ ମଧ୍ୟ ଏକ ନୋଟିସ୍ ଜାରି କରାଯାଇଛି। ତେବେ ଏହି ଖବର ସମ୍ପୂର୍ଣ୍ଣ ଗୁଜବ ବୋଲି ୟୁପି ବୋର୍ଡ ପକ୍ଷରୁ ମଧ୍ୟ କୁହାଯାଇଛି। ନମ୍ବର 13, ବିବାହ ଓ ଅନ୍ତ୍ୟେଷ୍ଟି ପାଇଁ ଏଣିକି ଇ ଲାଇସେନ୍ସ ବ୍ୟବସ୍ଥା। ଭୁବନେଶ୍ୱରରେ ବିବାହ ଓ ଅନ୍ତ୍ୟେଷ୍ଟି ପାଇଁ ଜନସାଧାରଣଙ୍କୁ ଏଣିକି ଅନଲାଇନ୍ ମିଳିବ ଅନୁମତି। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ଆଜି ଆରମ୍ଭ କରାଯାଇଛି ଇ ଲାଇସେନ୍ସ ବ୍ୟବସ୍ଥା। କମିଶନରେଟ୍ ପୋଲିସର ଅଫିସିଆଲ ୱେବସାଇଟ୍ରେ ଏନେଇ ଆବେଦନ କରିବାକୁ ପଡ଼ିବ। 72 ଘଣ୍ଟା ପୂର୍ବରୁ ଏଥିପାଇଁ ଆବେଦନ କରି ଆବଶ୍ୟକ ସୂଚନା ପୂରଣ କରିବାକୁ ପଡ଼ିବ। ଆବେଦନ ମଞ୍ଜୁର ହେବା ପରେ ମୋବାଇଲକୁ ଆସିବ ଏସ୍ଏମ୍ଏସ୍। ଏହାକୁ ଇ ପରମିଶନ ଭାବେ ବ୍ୟବହାର କରାଯାଇପାରିବ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଭୁବନେଶ୍ୱରରେ ଲାଗୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ କଟକ ପାଇଁ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି କମିଶନରେଟ୍ ପୋଲିସ ଅଫିସ ପକ୍ଷରୁ କୁହାଯାଇଛି। ନମ୍ବର 14, ବଡ଼ଦାଣ୍ଡରେ ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ରଥଖଳା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାମ। କରୋନା କଟକଣା ଭିତରେ ମହାରଣା ସେବାୟତମାନେ ରଥ ନିର୍ମାଣ କାମରେ ଲାଗିଛନ୍ତି। ପ୍ରଥମେ ତିନି ରଥର ତୁମ୍ବ ନିର୍ମାଣ କରାଯାଉଛି। ସୋମବାର ସୁଦ୍ଧା ତିନିଟି ତୁମ୍ବର ମର୍ଦ୍ଦଳ ଆକୃତିର ପ୍ରାଥମିକ କାର୍ଯ୍ୟ ଶେଷ ହୋଇଛି। ମହାରଣାମାନଙ୍କ ଥର୍ମାଲ ସ୍କ୍ରିନିଂ ପରେ କୋଭିଡ କଟକଣା ଭିତରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ କାମ। ଅନ୍ୟପଟେ 144 ଧାରା ଭିତରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଜାରି ରହିଛି। ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଓ ଭଦ୍ରା ନାବରେ ଚାପ ଖେଳୁଛନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ। ନମ୍ବର 15, 24 ଘଣ୍ଟାରେ ଦେଶର ସର୍ବାଧିକ ସଂକ୍ରମିତଙ୍କ ଗଲା ପ୍ରାଣ। ଦେଶରେ ଆଜି ସବୁ ରେକର୍ଡ ଭାଙ୍ଗିଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଦେଶରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ ହୋଇଛି। ଦେଶରେ ଗତ 24 ଘଣ୍ଟାରେ 4329 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗିପାରୁନି ବ୍ରେକ୍। ଆଜିର ମୃତ୍ୟୁ ସଂଖ୍ୟା ଆସିବା ପରେ ମୋଟ ମୃତ୍ୟୁ ସଂଖ୍ୟା 2,78,719କୁ ବୃଦ୍ଧି ପାଇଛି। ସେହିପରି ଆଜି ଦେଶରେ 2,63,533 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇଲେ ମୋଟ ମୃତକଙ୍କ ସଂଖ୍ୟା 2,52,28,996କୁ ବୃଦ୍ଧି ପାଇଛି। ଏହାସହ ବର୍ତ୍ତମାନ ସୁଦ୍ଧା ଦେଶରେ 33,53,765 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।